ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ରିତୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରୁଥିବାରୁ। ମୁଁ ସବୁଦିନ ଆପଣମାନଙ୍କୁ ସବୁଦିନ କହୁଛି ଧନ୍ୟବାଦ। ମୋର ନ୍ୟୁ ସବସ୍କ୍ରାଇବର ସବୁଦିନ ମୋର ଜଏନ୍ ହେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you so much. ଆଉ ଆଜି ମୁଁ ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଦେଲି। ଆଜି ହେଉଛି ମଙ୍ଗଳବାର। ଏବେ ହେଲାଣି ସମୟ 8:45 ହେଇଛି। ଦେଖନ୍ତୁ କେତେ ଖରା ହେଲାଣି, 8:45ରେ କେତେ ଖରା ହେଲାଣି। କାଲି ଟିକେ ବର୍ଷା ହେଇଛି, ଭଲ ଲାଗୁଛି, ଏତେ ଗରମ ନାହିଁ। କାଲି ବର୍ଷା ହେଲା ଟିକେ ବଢ଼ିଆ, ବହୁତ ଭଲ ଭାବରେ ବର୍ଷା ହେଇଯାଇଛି କଟକରେ କାଲି। ମୋତେ ତ ବହୁତ ଶାନ୍ତି ଲାଗୁଛି ବର୍ଷା ହେଲା ପରେ। ଆଉ କ'ଣ ଆପଣମାନଙ୍କୁ କ'ଣ କହିବି, ଯାହା ହଉ ମୋତେ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ସୁନ୍ଦର ଭଲ କମେଣ୍ଟ ଦେଉଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଆଡ଼େ କ'ଣ ବର୍ଷା କାଲି ହେଇଥିଲା ନା ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ। କାଲି ତ ଆମର କଟକରେ ବହୁତ ବର୍ଷା ହେଇଥିଲା, ସେଥିପାଇଁ ଆଜି ଟିକେ ଭଲ ଲାଗୁଛି। ତ ଏବେ ବି ଖରା ହେଇଛି। ଏମିତି ପୁଣି 2 ଦିନ ଖରାପ ହେଲେ ଯେଉଁ ଗରମକୁ ସେଇ ଗରମ ହେବ। ଆଉ ଆଜି କ'ଣ ଏବେ ବ୍ରେକଫାଷ୍ଟରେ କ'ଣ କରିବି, ଡେଲି ସେଇ ଚିନ୍ତା, କ'ଣ ହେବ ସନ୍ଧ୍ୟାବେଳେ ଟିଫିନରେ କ'ଣ ହେବ, ମର୍ଣ୍ଣିଂରେ ବ୍ରେକଫାଷ୍ଟରେ କ'ଣ ହେବ, ପୁଣି ଲଞ୍ଚରେ କ'ଣ ହେବ, ଡିନରରେ କ'ଣ ହେବ। ହାଉସ୍ ୱାଇଫ୍ ମାନଙ୍କର ବହୁତ ଚିନ୍ତା, ଏସବୁ କ'ଣ ହେବ। ସକାଳୁ ସକାଳୁ ତେବେ ସୁଜି କରିସାରିଲେଣି, ବାପା ଖାଇସାରିଲେଣି ସୁଜି, ଆଉ ବୋଉ ବି ଖାଇଦେବେ ସୁଜି। ଆମେ ତିନି ଜଣ ସୁଜି ରୁଚିବନି। ମୁଁ ତ ଜମା ଟୋଟାଲ୍ ସୁଜି ଖାଇନି, ମୁଁ ସୁଜି କି ସିମେଇ ବି ଜମା ଖାଇନି। ଆଉ ତ ପୁଣି ସକାଳୁ ଜମା ଖାଇପାରିବିନି। ଆଉ ବ୍ରେଡ଼୍ ଆଣିଛନ୍ତି ହଜବେଣ୍ଡ, ବ୍ରେଡ଼୍ ଆଣିଛନ୍ତି, କ୍ଷୀର ଆଣିଛନ୍ତି। କ୍ଷୀର ବ୍ରେଡ଼୍ ଖାଇଥିଲେ ହେଇଥାନ୍ତା, କିନ୍ତୁ ଝିଅ ଜମା ଖାଇବନି। ଯାଉଛି ବ୍ରେଡ଼୍ ସାଣ୍ଡୱିଚ୍ କରିଦେବି। ଆଉ ମିଓନିସ୍ ସରିଯାଇଛି, ଚିଜ୍ ବି ସରିଯାଇଛି। ବିନା ମିଓନିସ୍ ଚିଜ୍ରେ ମୁଁ ଆଜି ବ୍ରେଡ଼୍ ସାଣ୍ଡୱିଚ୍ କରିବି। ଆଉ ଏ ତ ଲକଡାଉନ୍, କିଛି ବି ମିଳୁନି ଲକଡାଉନରେ ଜମା, କଟକରେ କିଛି ମିଳୁନି। ମୁଁ ରିଲାଏନ୍ସରୁ ଏସବୁ ଜିନିଷ ଆଣେ, ଏମିତି ଦୋକାନ ଗୁଡ଼ାରେ ମିଳେନି, ରିଲାଏନ୍ସରେ ସବୁ ମିଳିଯାଏ। ମୁଁ ସେଥିପାଇଁ ରିଲାଏନ୍ସରୁ ପ୍ରାୟ ସବୁ ଏଇ ଚିଜ୍ ଆଉ ମିଓନିଜ୍ ହେରିକା ଆଣେ। ଏବେ ତ ରିଲାଏନ୍ସ, ମୁଁ ବି ଲକଡାଉନ୍ ପରଠୁ ରିଲାଏନ୍ସ ମଝିରେ କେବେ ଖୋଲିଥିଲା ନା କ'ଣ, ମୁଁ ଯାଇନି। ଏବେ ତ ପୁରା ଲକଡାଉନ୍ ଅଛି। ଆଉ ଆପଣଙ୍କ ସହ କ'ଣ ଆଉ ଗପିବି, ଗପିଲେ ତ ସରିବନି, ଗପିବି ଚାଲିଥିବି। ମନେ ମନେ ଭାବୁଥିବେ ଆପଣ ମୁଁ କେତେ ଗପୁଛି, ବୋର୍ ହେଉଥିବେ ବୋଧେ ଆପଣମାନେ। ନା, ଚାଲନ୍ତୁ ସାଣ୍ଡୱିଚ୍ କରିନେବା। ମୁଁ ସାଣ୍ଡୱିଚ୍ କେମିତି କ'ଣ କରୁଛି ବିନା ଚିଜ୍ ବିନା ମିଓନିଜ୍ରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଲଞ୍ଚରେ କ'ଣ କରିବି ଆଜି? ଲଞ୍ଚରେ ସବୁ ଦେଶୀ ଖାଇବା ଭଳିଆ ହେବ ଆଜି। ମୋ ଝିଅ ଚିଡ଼ିବ, ଯାହା ଯାହା ଆଇଟମ୍ ହେଉଛି ତାର ଫେଭରେଟ୍ ଜମା ନୁହଁ। ଚାଲନ୍ତୁ ଲଞ୍ଚରେ କ'ଣ କରିଛି ଆଉ ବ୍ରେକଫାଷ୍ଟରେ କ'ଣ କରିଛି ଆପଣଙ୍କ ସହ ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ, ପ୍ରଥମେ ପାଇପାରିବେ। ଆଉ ସବୁବେଳେ ବାରମ୍ବାର କହୁଛି, ମୋତେ ସପୋର୍ଟ କରନ୍ତୁ। ମୁଁ ନୂଆ ଚ୍ୟାନେଲ୍, ମୁଁ କିଛି ଜାଣିନି। ଯଦି ଭୁଲ ବି ରହୁଛି, ମୋତେ ଭୁଲଟା ସଂଶୋଧନ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନେ କହିଦିଅନ୍ତୁ କେଉଁଠି ମୋର ଭୁଲ ରହୁଛି। ହଉ, ରଖୁଛି, ଚାଲନ୍ତୁ, ରଖୁଛି, ସରି କହୁଛି, ରଖୁଛି। ଚାଲନ୍ତୁ ମୋ ସାଙ୍ଗରେ ବ୍ରେଡ଼୍ ସାଣ୍ଡୱିଚ୍ କରିନେବି।
ଦେଖନ୍ତୁ, ମୁଁ ରୋଷେଇ ଘରକୁ ଚାଲି ଆସିଲିଣି। ହଜବେଣ୍ଡ ଆଣିକି ବ୍ରେଡ଼୍ ଏଇଠି ରଖିଦେଇଛନ୍ତି, କ୍ଷୀର ବି ରଖିଦେଇଛନ୍ତି। ମୁଁ ଯାଉଛି କ୍ଷୀରଟା ଆଗେ ଧୋଇଦେବି। ଏବେ ପ୍ରଥମ ଯେଉଁ ଜିନିଷ ଆସୁଛି, କିଛି ସମୟ ରଖା ହେଉଛି, ତାପରେ ଯାଇକି ତାକୁ ୟୁଜ୍ ହେଉଛି। କ୍ଷୀରଟା ଯାଉଛି ଭଲ ଭାବରେ ଧୋଇଦେବି। ଏପଟେ ଦେଖନ୍ତୁ, ଗୋଟେ କଂସାରେ ମୁଁ ବ୍ରେଡ଼୍ ସାଣ୍ଡୱିଚ୍ କରିବା ପାଇଁ କାକୁଡ଼ି ଆଉ ଗାଜର, ଟମାଟୋ କାଢ଼ିକି ଫ୍ରିଜ୍ରୁ ଧୋଇକି ତ ଥୁଆ ହେଇଥିଲା, ପୁଣି ଆଉ ଥରେ ଧୋଇକି ଭଲ ଭାବରେ ଥଣ୍ଡାଟା କମିବ ବୋଲି ସେ ପାଣିରେ ରଖିଦେଇଛି। ଏପଟେ ଦେଖନ୍ତୁ, ମୁଁ କାଟି ନେଇଯାଉଛି, କାକୁଡ଼ି କାଟି ଦେଉଛି, ଏମିତି ଚେକା ଚେକା କରିକି କାଟି ଦେଉଛି। ସେପଟେ କ'ଣ ମୁଁ ଝିଅ ସାଙ୍ଗରେ କଥା ହେଉଛି, ଝିଅ ବି ସେପଟେ ଅଛି। ପିଆଜ ବି କାଟି ଦେଉଛି ଚେକା ଚେକା କରିକି, ଗାଜରକୁ ବି ଚେକା ଚେକା କରିକି କାଟି ଦେଉଛି। ଚେକା ଚେକା କରିକି କାଟିଲେ ଭଲ ଲାଗେ ସାଣ୍ଡୱିଚରେ, ଛୋଟ ଛୋଟ କରିକି ବି କାଟିଲେ ଭଲ ଲାଗିବ। ମୁଁ କିନ୍ତୁ ଚେକା ଚେକା କାଟିକି କାଟି ଦେଉଛି, ଶୀଘ୍ର ବି ହେବ। ଏପଟେ ଟମାଟୋ କାଟିଦେଲି, ସବୁ ପୁରା ରାଉଣ୍ଡ ସେପ୍ର କାଟି ଦେଉଛି। ଏଠି ମୁଁ ଦେଖନ୍ତୁ ପୁରା ଭଲ ଭାବରେ କାଟି ଦେଇକି ତାପରେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ବିଟ୍ ଲୁଣ ଦେଇଦେଉଛି, ତାପରେ ଗୋଲମରିଚ ଗୁଣ୍ଡ ଦେଇଦେଲି। ଗୋଲମରିଚ ଗୁଣ୍ଡ ଦେଇକି ଚାଟ୍ ମସଲା ଦେଇଦେଲି। ତାପରେ ମୁଁ ଗୋଳେଇ ଦେଉଛି, ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ି ଦେଲେ ବଢ଼ିଆ ଲାଗେ ତା ଫ୍ଲେଭରଟା। ଦେଖନ୍ତୁ, ଏମିତି ସଜେଇ ଦେଉଛି ତା ଭିତରେ ଦେଇକି।
ଚିଜ୍ ଆଉ ମେୟୋନିଜ୍ ଥିଲେ ଦେଇକି କେତେ ସୁନ୍ଦର ହେଇଥାନ୍ତା, ବହୁତ ବଢ଼ିଆ ଲାଗେ, ପିଜ୍ଜା ଟାଇପ୍ର ପୁରା ଲାଗେ। ଦେଖନ୍ତୁ, ତାପରେ ଥାପିଦେଲି। ଦେଖନ୍ତୁ, ମୁଁ ଏବେ ସେକି ଦେଉଛି। ଆଗରୁ ଟିକେ ଟିକେ ବ୍ରେଡ଼୍ ଗୁଡ଼ାକୁ ସେକି ନେଇଯାଇଥିଲି, ହାଲକା ଭାବରେ ସେକି ନେଇଯାଇଥିଲି। ପୁଣି ଆଉଥରେ ତାକୁ ସେକି ଦେଉଛି। ଯେହେତୁ ମିଓନିଜ୍ ନାହିଁ, ମୁଁ ସେଥିପାଇଁ ଭିତରେ ଟିକେ ଟିକେ ବଟର୍ ଦେଇ ଦେଉଛି। ଭଲ ଲାଗେ ସେମିତି ବଟର୍ ଦେଇକି ଭିତରେ ସେକି ନେଲେ, ଜଣାଯାଏନି। ଦେଖନ୍ତୁ, ପୁରା ସେକି ହେଇ ଆସିଲାଣି। ତା ଉପରେ ବି ଦେଇଦେଉଛି, ତଳ ଉପରେ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଦେଇଦେଉଛି ତଳ ଉପର। ବହୁତ ଟେଷ୍ଟି ଲାଗେ। ଏମିତି ବି ଥରେ କରନ୍ତୁ, ବିନା ଚିଜ୍ ମିଓନିଜ୍ରେ ବହୁତ ବଢ଼ିଆ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏଇଟା ଫାଇନାଲି ମୋର, ଏଇଟା ମୋର ନେଇଯାଉଛି, ମୁଁ ଖାଇବି। ଖାଇସାରିଲା ପରେ ମୁଁ ଏଠି କ୍ଷୀରଟା ବସେଇ ଦେଉଛି, କାହିଁକିନା କ୍ଷୀର ନ ବସେଇଲେ ଯେଉଁ ଗରମ ହେଉଛି ଛିଡ଼ିଯିବ। ବସେଇ ଦେଲା ପରେ ଫୁଟିଗଲେ, ତାପରେ ଥଣ୍ଡା ହେଇଗଲା ପରେ ମୁଁ ଫ୍ରିଜରେ ରଖିଦେବି। କ୍ଷୀରଟା ବସେଇ ଦେଇକି ତାପରେ ଫୁଟେଇ ଦେଉଛି। ତାପରେ ଲଞ୍ଚ ରେଡ଼ି କରିଦେବି। ଲଞ୍ଚ କଲେ ପୁଣି ଉଷୁନା ଫୁସୁନା ହେବ, ଛୁଆଁଛୁଇଁ ହେଇଯିବ, ସେଥିପାଇଁ ଆଗେ କ୍ଷୀରଟାକୁ ବସେଇ ଦେଉଛି। ଦେଖନ୍ତୁ, ମୁଁ ଏପଟେ ପୋଟଳକୁ ଭାଜି ନେଇଯାଇଛି। ଭାଜି ଦେଲା ପରେ ଏପଟେ ମୁଁ ଝୁଡ଼ଙ୍ଗ ଆଳୁକୁ ବି ବସେଇ ଦେଇଛି। ଝୁଡ଼ଙ୍ଗ ଆଳୁରେ ପଣସ ମଞ୍ଜି ଥିଲା, ପଣସ ମଞ୍ଜି ପକେଇ ଦେଇଛି। ପଣସ ମଞ୍ଜି ପକେଇ ଦେଇକି ହଳଦୀ ଲୁଣ ଦେଇକି ସନ୍ତୁଳି ଦେଇଛି। ଭଲ ଭାବରେ ସନ୍ତୁଳି ହେଇଗଲା ପରେ ଯାଇକି ଅଳ୍ପ ଟିକେ ତେଲ ପକେଇଥିଲି। ତେଲ ନ ପକେଇଲେ ଟିକେ ଭଲ ଲାଗେନି ଝୁଡ଼ଙ୍ଗ। ତାପରେ 2-3 ଚାମଚ ସୋରିଷ ମସଲା ପକେଇଦେଲି। ସୋରିଷ ମସଲା ପକେଇଲା ପରେ ମୁଁ ତାକୁ ଚଲେଇ ନେଉଛି ଭଲ ଭାବରେ। ଏପଟେ ସୋରିଷ ମସଲା ଏତେ ବଳିଗଲା, ସେଥିପାଇଁ ମୁଁ ତାକୁ ଫ୍ରିଜରେ ରଖିଦେବି ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ। 2-3 ଦିନ ଆରାମସେ ରହିଯିବ। ଦେଖନ୍ତୁ, ମୁଁ ସିଝିଗଲା କି ଆଳୁ ଜାକିକି ଦେଖୁଛି ଖଡ଼ିକାରେ, ସିଝିଗଲାଣି, ବଘାରି ଦେବି। ଏପଟେ ପିଜୁଳି ଆଣିଛି ଝିଅ, ତାର ଖୁସିରେ ଖାଉଛି, ଦେଖଉଛି, ମାମା ତୁ ପିଜୁଳି ନେବୁ କି ପଚାରୁଛି। ମୁଁ କହିଲି ହଁ ଦେ। ସେ ଦେଖଉଛି ପିଜୁଳି। ଏପଟେ ମୁଁ ଡାଲି ବଘାରିବି। ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି ପିଜୁଳି କେମିତି ହେଇଛି। ଦେଖନ୍ତୁ, ଆମ ପିଜୁଳି ବହୁତ ବଢ଼ିଆ ମିଠା ଲାଗୁଛି ପିଜୁଳିଟା। ଏପଟେ ହରଡ଼ ଡାଲି ଆଜି କରୁଛି। ଟମାଟୋ ପକେଇଦେଲି, ହଳଦୀ ପକେଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତେଜପତ୍ର ପକେଇ ଦେଇଛି, ଅଦା ଟିକେ ଗ୍ରେଟ୍ କରିକି ବି ଦେଇ ଦେଇଥିଲି। ଏପଟେ ଦେଖନ୍ତୁ, ଭଜାକୁ କାଢ଼ି ନେଇଛି। କାଢ଼ି ନେଲା ପରେ 2 ଚାମଚ ରିଫାଇନ୍ ତେଲ, 2 ଚାମଚରୁ 3 ଚାମଚ ନେଇଯାଉଛି ରିଫାଇନ୍ ତେଲ, କାହିଁକିନା ଟିକେ ତେଲ ଦେଇକି ସନ୍ତୁଳି ଦେଉଥିଲି। ତାପରେ ପଞ୍ଚ ଫୁଟଣ ପକେଇଦେଲି, ଶୁଖିଲା ଲଙ୍କା ପକେଇଦେଲି, ପିଆଜ ପକେଇ ଦେଇକି ଚଲେଇ ନେଉଛି। ଭଲ ଭାବରେ ଚଲେଇ ନେଲି। ପିଆଜ ଲାଲ ହେଇ ଆସିଲେ ଏଥିରେ ମୁଁ ସବୁ ପରିବା ସିଝାକୁ ଦେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ଭଲ ଭାବରେ ଚଲେଇ ନେବି, ପୁରା ଡିପ୍ ଫ୍ରାଏ କରିନେବା। ଏ ଭଜାଟା ପଖାଳ ଭାତରେ ବହୁତ ଟେଷ୍ଟି ଲାଗେ। ମୋ ଝିଅର ଏଥିରେ ହବନି, ସେ ମୋତେ ଆସିକି କହିଲାଣି ପିଜୁଳି ଖାଇଲା ବେଳେ, ମାମା ମୋ ଲାଗି ଗୋଟେ ଅଣ୍ଡାରେ ଭୁଜିଆ କରିଦେବୁ। ଅଣ୍ଡା ଭୁଜିଆ ଟିକେ କରିଦେବି ତା ଲାଗି। ପୁଣି ଏଇଟା କରିସାରିଲେ ତା ଲାଷ୍ଟରେ ଭୁଜିଆ କରିଦେବି। ଆଜି ମଙ୍ଗଳବାରରେ ତ କେହି ଖାଆନ୍ତିନି, ବାପା ବୋଉ ଖାଆନ୍ତିନି, ଆମେ ଖାଉ, କିନ୍ତୁ ଆମେ ଖାଇବୁନି, ତା ପାଇଁ ଟିକେ କରିଦେବି ଭୁଜିଆ। ଡାଲି ଦେଖନ୍ତୁ ହେଇଗଲାଣି। ଏଥର ତ ଟମାଟର ଗୁଡ଼ା କାହିଁ ସିଝୁନି, ବର୍ଷା ଦିନ ଟମାଟର ରହିଯାଉଛି ଗୋଟା ଗୋଟା, ସେଥିପାଇଁ ତାକୁ ମୁଁ ଘୋରି ଦେଉଛି। ଦେଖନ୍ତୁ, ଘୋରି ଦେଲେ ଟିକେ ହେଇଯିବ ଭଲ। ତାପରେ ଡାଲିକୁ ମୁଁ ବଘାରି ଦେବି। ଡାଲିକୁ ସୋରିଷ ତେଲରେ ବଘାରି ଦେବି। ସୋରିଷ ତେଲରେ ବଘାରିଲେ ଡାଲିଟା ବହୁତ ବଢ଼ିଆ ଲାଗେ ବାସ୍ନା। ମୋତେ ତ କାହିଁ ସୋରିଷ ତେଲରେ ବଘାରିଲେ ବହୁତ ବଢ଼ିଆ ଲାଗେ। ଆପଣମାନେ କେଉଁ ତେଲରେ ବଘାରନ୍ତି ମୋତେ କହିବେ କମେଣ୍ଟ ସେକ୍ସନରେ। ଜିରା ଗୁଣ୍ଡ, ସରି, ଜିରା ଗୁଣ୍ଡ କହୁଛି, ଜିରା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ସବୁ ପକେଇଦେଲି। ହିଙ୍ଗୁ ଟିକେ ପକେଇ ଦେଉଛି। ହିଙ୍ଗୁ ପକେଇଲେ ବହୁତ ବାସ୍ନା ଆସେ, ବଢ଼ିଆ ଲାଗେ ଡାଲି। ଭୃସୁଙ୍ଗ ପତ୍ର ଥିବ ଯଦି, ଭୃସୁଙ୍ଗ ପତ୍ର ପକେଇଲେ ବି ବଢ଼ିଆ ବାସ୍ନା ଆସେ। ପିଆଜ କାଟିକି ପକେଇ ଦେଇଛି। ପିଆଜ କାଟିକି ପକେଇଲା ପରେ ମୁଁ ଟିକେ ଚଲେଇ ନେବି ତାକୁ। ସେଇ ଖଡ଼ିକାରେ, ଭଜା ଯେଉଁ ଖଡ଼ିକାରେ କରିଥିଲି ସେଇ ଖଡ଼ିକାରେ ଚଲେଇ ନେଉଛି। ଆମ ସ୍ତ୍ରୀ ଲୋକମାନଙ୍କର ଗୁଣ ଜାଣିଥିବେ, କାହିଁ ଆଉ ମାଜିବି କାଢ଼ିବି, ସେଇଥିରେ ଚଲେଇ ନେଉଛି, ଚଳେଇ ଦେଲେ ଗଲା ଆଉ କ'ଣ। ଡାଲିକୁ ଦେଖ ଛୁଙ୍କ ଦେଇଦେଲି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି କାଲି ଆସିବି। ଆଜି ରହୁଛି। ଆମ ଝିଅକୁ ଯାଉଛି ଖାଇବା ପାଇଁ ଦେଇଦେବି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।